ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତରେ ପରିଣତ ହୋଇପାରେ। ଡିସେମ୍ବର 2 ବେଳକୁ ଦକ୍ଷିଣ ପଶ୍ଚିମ ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ସ୍ପର୍ଶ କରିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଯଦି ଓଡ଼ିଶା ଆଡ଼କୁ ସାଇକ୍ଲୋନିକ୍ ଷ୍ଟର୍ମ ମୁହାଁଇଲା, ତେବେ ସେତେବେଳକୁ ଏହା ଦୁର୍ବଳ ହୋଇଆସିବ। ପବନର ଗତି କମ୍ ରହିବ। ବାତ୍ୟାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। 4 ଓ 5 ତାରିଖରେ ଦକ୍ଷିଣ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 5 ଓ 6 ତାରିଖରେ ଉତ୍ତର ଉପକୂଳ ଜିଲ୍ଲାରେ ବର୍ଷା ହୋଇପାରେ। ସମ୍ଭାବ୍ୟ ବାତ୍ୟାକୁ ନେଇ 7 ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଡିସେମ୍ବର 1 ତାରିଖରୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ନ ଯିବାକୁ ନିର୍ଦ୍ଦେଶ। ଚାଷୀଙ୍କୁ ସତର୍କ କରାଇବା ପାଇଁ କୃଷି ବିଭାଗକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଥିବା ବେଳେ କୃଷି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ସୂଚନା ଦେଇଛନ୍ତି କୃଷି ସଚିବ। ତେବେ କଟାଯାଇଥିବା ଧାନ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଜାରି କରାଯାଇଛି। ଚାଷୀମାନେ ବର୍ଷା ନେଇ ସତର୍କ ରହିବା ସହ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କୃଷି ସଚିବ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଅକ୍ଟୋବର ମାସ ପରବର୍ତ୍ତୀ ସମୟରେ ମେ ମାସ ଏବଂ ବର୍ତ୍ତମାନ ଡିସେମ୍ବର ମାସରେ ବାତ୍ୟାକୁ ନେଇ ରାଜ୍ୟବାସୀ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କିନ୍ତୁ ବାତ୍ୟାର ଗତିପଥ କୁଆଡ଼େ ରହିବ, ପ୍ରଭାବ କେତେ ରହିବ ରାଜ୍ୟ ଉପରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ଅପଡେଟ୍ କ'ଣ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ?
ଦେଖନ୍ତୁ, ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଯେଭଳି ଭାବେ ଗତକାଲି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିଲା ଏବଂ ଆଜି ତାହା ଘନୀଭୂତ ହୋଇ ଅବପାତର ରୂପ ନେବାକୁ ଯାଉଛି ଏବଂ ପରବର୍ତ୍ତୀ 48 ଘଣ୍ଟା ପରେ ହିଁ ବାତ୍ୟାର ରୂପ ନେବ। ତେଣୁକରି ଆମେ କହିପାରିବା ବାତ୍ୟା 48 ଘଣ୍ଟା ପରେ ରୂପ ନେବା ପରେ ହିଁ ଆମେ କହିପାରିବା ତାର ଯେଉଁ ଅବପାତର ରୂପ ନେବା ପରେ ଗତି କହିପାରିବା। ତେବେ ଯେହେତୁ ବର୍ତ୍ତମାନ ବଙ୍ଗୋପସାଗର ରହିଛି ଏବଂ ଓଡ଼ିଶା ଉପକୂଳଠାରୁ ଯଦି ଦେଖିବା ତାର ଦୂରତା ଏବେ ରହିଛି, ତେଣୁକରି ଦିଗ ନେଇ ସ୍ପଷ୍ଟତା ଆସୁନାହିଁ। ତେବେ କେବେ ଏହାର ପ୍ରଭାବ ରହିବ ଏବଂ କେତେ ମାତ୍ରାରେ ତୀବ୍ରତା ରହିବ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ସାର୍, ବାତ୍ୟାକୁ ନେଇ ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ରହୁଛି, ତାର ଦିଗ ନେଇ କିଛି ସୂଚନା ମିଳିପାରିବ କି ଏବେ ସୁଦ୍ଧା?
ନା, ବାତ୍ୟା ଯେଉଁ ଆମର ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତାପରେ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ରହୁଛି, ସେଠି କିନ୍ତୁ ତାର ଯେଉଁ ଘନୀଭୂତର ପ୍ରକ୍ରିୟା ଏବଂ ତାର ମୁଭମେଣ୍ଟ ବହୁତ ସ୍ଲୋ ରହୁଛି। ସେମିତି ଫାଷ୍ଟ ଘନୀଭୂତ ବି ନାହିଁ ନା ତାର ମୁଭମେଣ୍ଟ ବି ଏତେ ଅଧିକ ନାହିଁ, ଧୀରେ ଧୀରେ ମୁଭମେଣ୍ଟ କରୁଛି। ଯାହା ମଡ଼େଲ ଆକଳନ ଜଣାପଡ଼ୁଛି, ସେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଇଦର ମାନେ ଭାରତର ପୂର୍ବ କୂଳରେ କୌଣସି ରାଜ୍ୟରେ କ୍ରସ୍ କରିକିରି ଆସୁ କିମ୍ବା କୂଳକୁ ପୁରା ଟଚ୍ କରିକି ଯାଉ, ସେମିତି ଜଣାପଡ଼ୁଛି। କିନ୍ତୁ ଯାହା ଇନିସିଆଲି ଆକଳନରୁ ଜଣାପଡ଼ୁଛି, ଯଦିଓ ତାମିଲନାଡ଼ୁ ଉପକୂଳରେ ଆପଣ ଫେଭରେବୁଲ୍ କଣ୍ଡିସନ୍ ରହୁଛି, କିନ୍ତୁ ଉପରକୁ ଆସିଲେ ଯେଉଁ ଆମର ଉତ୍ତର ଭାରତରୁ ଥଣ୍ଡା ପବନର ପ୍ରଭାବ ରହିବ, ପ୍ଲସ୍ ଯେଉଁ ଆମର ୱିଣ୍ଡ ସିୟର ରହୁଛି, ସେ ୱିଣ୍ଡ ସିୟର ପ୍ରଭାବରେ ହେଇପାରେ ଯେଉଁ ସିଷ୍ଟମ୍ ଥିବ ସେ ଧୀରେ ଧୀରେ ଦୁର୍ବଳ ହେବ। କିନ୍ତୁ ଏ ସିଷ୍ଟମ୍ ଫଳରେ ବର୍ଷାର ଅଧିକ ସମ୍ଭାବନା ରହୁଛି। ଓଡ଼ିଶାରେ ଦେଖିବାକୁ ଗଲେ ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ରହିବ, ସେଇ ତୁଳନାରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ଦକ୍ଷିଣ ଓଡ଼ିଶାରେ ହେଇପାରେ 4 ତାରିଖରୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। 4 ତାରିଖ ହେଇପାରେ ଲାଇଟ୍ ଟୁ ମଡରେଟ୍ ରେନ୍, କିନ୍ତୁ 5, 6, 7ରେ ବର୍ଷାର ପରିମାଣ ଅଧିକ ରହିଛି। ହେଭି ରେନଫଲ୍ ବି କିଛି ଜାଗାରେ ହେବ। ଇଭିନ୍ ନବରଙ୍ଗପୁର, ଆପଣ କୋରାପୁଟ, ମାଲକାନଗିରି ସେଗୁଡ଼ା ସବୁ ପକେଟରେ ଅଛି। କିନ୍ତୁ ବର୍ତ୍ତମାନ ଦେଖିବାର ଅଛି ସିଷ୍ଟମଟା କେଉଁ ମାନେ ଷ୍ଟେଟ୍ ଭିତରକୁ ପଶୁଛି, ପଶିକିରି ଆଇଦର କୂଳ ଭିତରେ ଆସୁଛି ବା ସମୁଦ୍ର ଭିତରେ କୂଳେ କୂଳେ ଯାଉଛି, ଏଇଟା ଦେଖିବାର ଅଛି। ଏବେ କିନ୍ତୁ ଏତେ ସ୍ପଷ୍ଟତା ଆସିନି, କାରଣ ସିଷ୍ଟମ ଘନୀଭୂତ ପ୍ରକ୍ରିୟା ବହୁତ ସ୍ଲୋ ରହୁଛି। ଘନୀଭୂତ ହେଲେ ହିଁ କିଛି ଆକଳନ କରିହେବ, କିନ୍ତୁ ଘନୀଭୂତ ହେଉନି ଏତେ, ମାନେ ଲାଷ୍ଟ 3 ଟୁ 4 ଡେଜ୍ ପ୍ରାୟ ବେଶୀ ଘନୀଭୂତର ପ୍ରକ୍ରିୟା ନାହିଁ।
48 ଘଣ୍ଟା ପରେ ବାତ୍ୟା ରୂପ ନେଲା ପରେ ହିଁ ଆମେ କହିପାରିବା ଦିଗକୁ ନେଇକି ସ୍ପଷ୍ଟତା।
ହଁ, ସେଟା ମାନେ ଏବେ ଅବପାତ ହଉ, ଅବପାତ ହେବା ପାଇଁ ବି ସେମାନେ ଫେଭରେବୁଲ୍ ହେଇନି, କାରଣ ଯେଉଁ ସିଷ୍ଟମ୍ ଯେଉଁଠି ଅଛି ସେଠି ଏତେଟା ମୁଭମେଣ୍ଟ ବି ନାହିଁ। ତାର କୌଣସି ଯେଉଁ ଆମର ମେଟ୍ରୋଲୋଜିକାଲ ଫ୍ୟାକ୍ଟର୍ସ ଯେଉଁ ରହୁଛି, ପାଣିପାଗ ଫ୍ୟାକ୍ଟର୍ସ ଏତେ ବି ଫେଭରେବୁଲ୍ ରହୁନି ତାକୁ ଅଧିକ ଘନୀଭୂତ କରିବା ପାଇଁ ବା ଅବପାତ କରିବା ପାଇଁ। ହେଇପାରେ ଅବପାତ ଆଜି ବି ହେଇପାରେ, କାଲି ବି ହେଇପାରେ, କିନ୍ତୁ ସେ ଅନୁସାରେ ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମ ବି ଯାହା ଜଣାପଡ଼ୁଛି ସେଇ ତାମିଲନାଡ଼ୁ ଆନ୍ଧ୍ର ଉପକୂଳରେ ସାଇକ୍ଲୋନିକ୍ ଷ୍ଟର୍ମ ହେଇପାରେ। ତା ଉପରକୁ ଉଠିଲେ ସେଟା ଦୁର୍ବଳ ହେବାର ସମ୍ଭାବନା ଜଣାପଡ଼ୁଛି।
ରାଜ୍ୟରେ ଅକ୍ଟୋବର ନଭେମ୍ବର ମାସରେ ଆମେ ଆଲୋଚନା କରୁ ବାତ୍ୟାକୁ ନେଇ, ଓଡ଼ିଶା ଉପରେ ପ୍ରଭାବକୁ ନେଇ, କିନ୍ତୁ ଡିସେମ୍ବର ମାସରେ ଏଭଳି ସ୍ଥିତି, ତ ୟାକୁ ନେଇକି ପୂର୍ବରୁ ସେମିତି କିଛି ଆକଳନ କରାଯାଇଥିଲା କି?
ନା, ଓଡ଼ିଶାରେ ଡିସେମ୍ବର ମାସରେ କେବେ ବାତ୍ୟା ଆସିନି, କିନ୍ତୁ 2018 ଏଇ ଡିସେମ୍ବର ମାସରେ ଗୋଟେ ପେଥାଇ ସାଇକ୍ଲୋନ୍ ଆସିଥିଲା, ସେ ଆନ୍ଧ୍ର ଭିତରେ ପଶିକିରି ଓଡ଼ିଶା ଆଡ଼କୁ ଆସିଥିଲା। ସେମିତି ଏ ସିଷ୍ଟମ୍ ବି ସେଇ ପ୍ରକାର ହେବ, ଓଡ଼ିଶା ଭିତରେ ନ ପଶିପାରେ କିନ୍ତୁ ଅନ୍ୟ ଷ୍ଟେଟ୍ରେ ପଶିକିରି ଓଡ଼ିଶା ଆଡ଼କୁ ଆସିବ। ସେଥିରେ ଓଡ଼ିଶାରେ ପ୍ରବଳ ବର୍ଷା ହେଇଥିଲା, ଯେଉଁ ଡିସେମ୍ବର 2018ରେ ହେଇଥିଲା ଗୋଟେ ପେଥାଇ ଆସିଥିଲା, ସେଥିରେ ଓଡ଼ିଶାରେ ଅଧିକ ବର୍ଷା ହେଇଥିଲା।
ସାର୍, ତମେ କହିପାରିବା ମୋଟାମୋଟି ଭାବରେ ଯେହେତୁ ବର୍ତ୍ତମାନ ଆର ବଙ୍ଗୋପସାଗର ରହିଛି, ତେଣୁକରି ଉପକୂଳ ଏବଂ ଦକ୍ଷିଣ ଉପକୂଳ ପାଟରେ ବର୍ଷାର ସ୍ଥିତି ଟିକେ ଦେଖାଦେଇପାରେ ରାଜ୍ୟରେ?
ନା, ବେଶୀ ବର୍ଷା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ଦକ୍ଷିଣ ଉପକୂଳରେ ହେବ। ସେ ଦକ୍ଷିଣ ଓଡ଼ିଶା ପକେଟରେ ଆଭ୍ୟନ୍ତରୀଣ ପ୍ଲସ୍ ଉପକୂଳ ପାଟରେ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା ରହୁଛି। ତାପରକୁ ଧୀରେ ଧୀରେ ବର୍ଷାର ପରିମାଣ କମି ଆସିବ, କାରଣ ଯଦି ବି କୌଣସି ଷ୍ଟେଟ୍ରେ ପଶୁଛି ସେ ଓଡ଼ିଶା ଭିତରେ ଗଲାବେଳକୁ ପୁଣି ଏଗେନ୍ ସମୁଦ୍ର ଆଡ଼କୁ ଆସିବାର ସମ୍ଭାବନା ରହୁଛି, ସେତେବେଳକୁ କିନ୍ତୁ ଦୁର୍ବଳ ହେଇଯାଇଥିବ, ଲଘୁଚାପ କ୍ଷେତ୍ରରେ ପରିଣତ ହେଇଥିବ।
ନିହାତି ରୂପେ ପ୍ରତିକ୍ରିୟା ସୂତ୍ରରେ ଯେଭଳି ଭାବେ କୁହାଯାଉଛି ଯେ ରାଜ୍ୟ ଉପରେ ପ୍ରଭାବ କଥା ଯଦି କହିବା, ତେବେ ବର୍ଷା ତ ଦକ୍ଷିଣ ଉପକୂଳ ସମେତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହିଛି। ଏଥିସହିତ ପବନର ବେଗ ମଧ୍ୟ 50ରୁ 60 ହେବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଉଛି। ତେଣୁକରି ଏବେ ସୁଦ୍ଧା ଯଦିଓ ତାର ଗତିପଥ ସ୍ପଷ୍ଟ ହୋଇନି, ରାଜ୍ୟ ଉପରେ ପ୍ରଭାବ କଥା କହିବା ଯଦି ବର୍ଷା ସ୍ଥିତି ନିହାତି ରୂପେ ଦେଖାଦେଇପାରେ। ମଧୁ,
ନିହାତି ଭାବରେ ଅବପାତରେ ପରିଣତ ହେଲା ପରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।